Yummy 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 yummy. ହଁ, ଅରେଞ୍ଜ ଖାଉଛ? ହଁ, ୟମି ୟମି ଅରେଞ୍ଜ। ହଁ। Oil. Oil.
Hello, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି ଥିଲା ସାଟରଡେ ଆଉ ଏଠି ସକାଳୁ ଆମର ବ୍ରେକଫାଷ୍ଟ ବି ହେଇଗଲାଣି ଆଉ ତାପରେ ଏଠି ମୁଁ ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିଛି। ତ ଏବେ ମାନେ ଶୀତ ତ ପୁରା ଛାଡ଼ିଗଲାଣି, ମାନେ ଶୀତ ଟୋଟାଲି ଆଉ ନାହିଁ କହିଲେ ଚଳେ। ତ ସେଥିପାଇଁ ନା ଏମିତି ଟିକେ ଇଚ୍ଛା ହେଲା ଯେ ଦ୍ୱିପହର ବେଳେ ଆଜି ଟିକେ ପଖାଳ କରିକି ଖାଇବା ପାଇଁ ନା, ତ ସେଥିପାଇଁ ଭାତ ବସେଇ ଦେଇଛି, ତ ତାକୁ ପଖାଳ କରିକି ଖାଇବା। ଆଉ ସେପଟେ ଆଭା ତାର ବସିକି ପଢ଼ୁଛି, ଅମରେଶ ତାକୁ ଟିକେ ପଢ଼ଉଛନ୍ତି। ଆଜି ଯେହେତୁ ମାନେ ଛୁଟି ଅଛି ସମସ୍ତଙ୍କର ନା, ଆଉ ଆଗକୁ ଆଭାର ଏକ୍ଜାମ୍ ବି ଆସୁଛି, ତ ସେଥିପାଇଁ ସେମାନେ ବସିକି ସେପଟେ ପଢ଼ାପଢ଼ି କରୁଛନ୍ତି। ଆଉ ଯେହେତୁ ପଖାଳ ଖାଇବାର ଅଛି ନା, ତ ସେଥିପାଇଁ ଭାବିଲି ଟିକେ ଶାଗ ବନେଇଦିଏ। ଆଉ ମେଥି ଶାଗଟା ଆଣିଥିଲେ, ତ ତାକୁ ବାଛି ବୁଛାକି କାଲି ରଖିଥିଲି, ତ ସେଥିପାଇଁ ସେଇ ଶାଗଟା ବନେଇବି। ତ ସେଥିପାଇଁ ଟିକେ ପ୍ରଥମେ ସୋରିଷ ତେଲ ଟିକେ ନେଇଯାଇଛି ଆଉ ତାପରେ ସେଥିରେ ଗୋଟା ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ଆଡ଼୍ କରିଛି। ତାପରେ ସେଥିରେ ଅଦା ଆଉ ରସୁଣକୁ ଛୋଟ ଛୋଟ କାଟିକି ତାକୁ ଟିକେ ଭାଜି ନେଉଛି। ଆଉ ଏଇଟା ହାଲକା ଟିକେ ଭାଜିଗଲା ପରେ ସେଥିରେ ଏବେ ପିଆଜ ଆଡ଼୍ କରିଦେଉଛି। ତ ପିଆଜ ଗୋଟେ ବଡ଼ ସାଇଜ୍ର, ତାକୁ ପୁରା ଏକଦମ ଫାଇନଲି ଚପ୍ କରିନେଇଥିଲି। ତ ପିଆଜକୁ ଦେଇକି ଏବେ ଭଲସେ ତାକୁ ମଧ୍ୟ ଟିକେ ସମୟ କୁକ୍ କରିନେବି। ଆଉ ଗ୍ୟାସ୍ର ଫ୍ଲେମ୍ ନା ଏକଦମ ହାଇ ଟୁ ମିଡ଼ିୟମ୍ ରଖିକି ପିଆଜଟା ଫ୍ରାଏ କରୁଛି, ତ ଜଲ୍ଦି ଜଲ୍ଦି ମାନେ ହେଇଯିବ। ଆଉ ପିଆଜଟାକୁ ବେଶୀ ବ୍ରାଉନ୍ କରିବାର ନାହିଁ ନା, ତ ସେଥିପାଇଁ ଟିକେ ହାଇ ଫ୍ଲେମ୍ରେ ହିଁ ତାକୁ କୁକ୍ କରୁଛି। ଆଉ ଏଠି ଦେଖନ୍ତୁ, ପିଆଜଟା ମୋର ଏବେ କଲର୍ ଚେଞ୍ଜ ହେଇଗଲାଣି, ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ଏଥିରେ ଦୁଇଟା ଆଳୁକୁ କ୍ୟୁବ୍ ସାଇଜ୍ର କାଟିକି ରଖିଥିଲି, ତ ତାକୁ ଦେଇଦେଉଛି। ଆଉ ଆଳୁଟା ଦେଇସାରିଲା ପରେ ନା ଏଥିରେ ଲୁଣ ହଳଦୀ ଆଡ଼୍ କରିଦେବି ଆଉ ଭଲସେ ତାକୁ ମିଶାଇକି କଭର୍ କରିକି କିଛି ସମୟ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବି, ଯେମିତିକି ଆଳୁଟା ଆମର ସିଝିଯିବ। ଆଉ ଆଳୁର ସାଇଜ୍ ନା ଏମିତି ମେଥି ଶାଗ କଲାବେଳେ ଟିକେ ଏମିତି ବଡ଼ ସାଇଜ୍ର ରଖିଲେ ହିଁ ତା ଟେଷ୍ଟ ବହୁତ ଭଲ ଆସିଥାଏ। ତ ସେଥିପାଇଁ ମୁଁ ଟିକେ ବଡ଼ ବଡ଼ ସାଇଜ୍ରେ ହିଁ ରଖିଛି। ଆଉ ଏଇଠି ଦେଖନ୍ତୁ, ଅଲମୋଷ୍ଟ 2-3 ମିନିଟ୍ ହେଇଗଲାଣି ଆଉ ଆଳୁଟା ବି ମୋର ଏଇଠି ମାନେ ହାଲକା ଫ୍ରାଏ ବି ହେଇଗଲାଣି ଆଉ ପାଖାପାଖି ସିଝି ବି ଆସିଲାଣି। ତ ଏବେ ଏଥିରେ କିଛି ମସଲା ଆଡ଼୍ କରୁଛି, ଯେମିତିକି ଅଳ୍ପ ଟିକେ ଧନିଆ ଗୁଣ୍ଡ ଆଡ଼୍ କରୁଛି ଆଉ ତା ସହିତ ଅଳ୍ପ ଟିକେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତ ଲଙ୍କା ଗୁଣ୍ଡ ଏଥିରେ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡଟା ଆଡ଼୍ କରୁଛି। ଆଉ ତାପରେ ହାଲକା ଟିକେ ପାଣି ଦେଇକି ତାକୁ ମିଶେଇ ନେଉଛି, ଯେମିତିକି ମାନେ ମସଲାଟା ଯେମିତି ମାନେ ପୋଡ଼ିଯିବନି, କାହିଁକିନା ଏଥିରେ ପାଣି ଟିକେ ବି ଆଡ଼୍ କରିନଥିଲେ ନା। ଆଉ ତାପରେ ଟିକେ ଭଲସେ ମିଶେଇ ସାରିଲା ପରେ ଟିକେ କଞ୍ଚା ଲଙ୍କା ଗୋଟେ ଆଡ଼୍ କରିଛି, ତ ତାକୁ ଏମିତି ମଝିରୁ ମାନେ 3-4 ପିସ୍ କରିଦେଇଥିଲି ଆଉ ତାକୁ ଭଲସେ ମିଶେଇଦେବି। ଆଉ ପାଣିଟା ଦେଖନ୍ତୁ ପୁରା ଡ୍ରାଏ ହେଇଗଲାଣି, ତେଲ ବି ଦେଖାଗଲାଣି। ତ ଏବେ ଏଥିରେ ମେଥି ଶାଗକୁ ପୁରା କାଟିକି ରଖିଥିଲି। ତ ପ୍ରଥମେ ମେଥି ଶାଗଟା ଧୋଇକି ତାପରେ କାଟି ନେଇଥିଲି। ପୁରା ଗୋଟେ ବଣ୍ଡଲ ଥିଲା ଶାଗ, ତ ସବୁ ଏଇଠି ଶାଗ ଆଡ଼୍ କରିନେଉଛି। ଆଉ ତାପରେ ଏବେ ତାକୁ ନା ବିନା ପାଣିରେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିକି ଏମିତି ଖୋଲାରେ ହିଁ ତାକୁ ହାଲକା ମାନେ ମିଶେଇ ନେବି ଭଲସେ। ଆଉ ଟିକେ ଭଲସେ ମିଶେଇ ସାରିଲା ପରେ ତାକୁ କଭର୍ କରିଦେବା। ଆଉ କଭର୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା, ଯେମିତି ଶାଗଟା ଆମର ଟିକେ ଭଲସେ ସିଝିଯିବ। ଆଉ ଶାଗଟା ତ ଏମିତିରେ ବି ବେଶୀ ସମୟ ଲାଗେନି ସିଝିବା ପାଇଁ। ଆଉ ଏଠି ଦେଖନ୍ତୁ, ଶାଗଟା ବି ଭଲସେ ପୁରା ସିଝି ଆସିଲାଣି। ଆଉ ଆଳୁ ତ ଅଲରେଡ଼ି ଆମର ମାନେ ସିଝି ଯାଇଥିଲା। ଆଳୁଟା ଅଲମୋଷ୍ଟ ସିଝିଗଲା ପରେ ହିଁ ସେଥିରେ ମୁଁ ଶାଗ ଆଡ଼୍ କରିଥିଲି। ଆଉ ଏଇଟା ଦେଖନ୍ତୁ, ପୁରା ଭଲସେ ହେଇଗଲାଣି। ଆଉ ଟିକେ ଖାଲି ହାଲକା ଫ୍ରାଏ କରିନେଉଛି। ଆଉ ଏପଟେ ଯେହେତୁ ପଖାଳ ଖାଇବାର ଅଛି ନା, ମାଛ ଆଣିଥିଲେ ଆଜି, ତ ଏଇଟା ଭାକୁର ମାଛଟା ଆଣିଥିଲେ। ତ ସେଥିରେ ଲୁଣ ଆଉ ହଳଦୀ ମିକ୍ସ କରିକି ମୁଁ ରଖିଦେବି। ଏବେ ତ ଭାଜିବିନି, କାହିଁକିନା ଯେହେତୁ ଜଷ୍ଟ କେବଳ ଫ୍ରାଏ କରିବାର ଅଛି, ତ ଗରମ ଗରମ ଭାଜିକି ତାକୁ ଖାଇବା। ତ ବାସ୍, ଲୁଣ ଆଉ ହଳଦୀ ମିଶେଇକି ତାକୁ ସାଇଡ଼୍ରେ ରଖିଦେଉଛି। ଆଉ ଏପଟେ ଦେଖନ୍ତୁ, ଶାଗଟା ପୁରା ବଢ଼ିଆ ସେ ସିଝିଗଲାଣି। ଆଉ ଗୋଟେ ମିନିଟ୍ ପାଖାପାଖି ତାକୁ କଭର୍ କରିଦେଇଥିଲି। ଆଉ ଏଠି ଦେଖନ୍ତୁ, ପୁରା ଭଲସେ ସିଝି ଯାଇଛି, ଏଇଟା ଏକଦମ ଡ୍ରାଏ ହେଇଯାଇଛି। ଆଉ ଏଥିରେ ଟିକେ ବି ପାଣି ଆଡ଼୍ କରିନଥିଲି ଶାଗ ଦେଲା ପରେ। ଶାଗ ଦେଲା ପରେ ନା ପାଣି ଆଡ଼୍ ନ କଲେ ହିଁ ଶାଗଟା ଟେଷ୍ଟି ଲାଗିଥାଏ।
ଆଉ ତାପରେ ଏଥିରେ ଅଳ୍ପ ଟିକେ ଖାଲି ଗରମ ମସଲା ଆଡ଼୍ କରୁଛି। ତ ଗରମ ମସଲା ଆଡ଼୍ କଲେ ଏଥିରେ ନା ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ ଆଉ ଟେଷ୍ଟ ବି ଭଲ ଆସିଥାଏ। ତ ଏଇଠି ଦେଖନ୍ତୁ, ଏଇଟା ପୁରା ଶାଗଟା ପୁରା ରେଡ଼ି। ଆଉ ଆଜି ସକାଳୁ ନା ମୋର ଟିକେ ଗାଧୁଆ ଲେଟ୍ ହେଇଯାଇଥିଲା, ଯେହେତୁ ଆଭା ବସିକି ପଢ଼ାପଢ଼ି କରୁଥିଲା ନା, ତ ମୁଁ ଯଦି ଇଭୁକୁ ଛାଡ଼ିକି ଯିବି ଯେ ତାକୁ ଦେଖିବା ପାଇଁ ନିହାତି ଜଣେ ଦରକାର, ତାକୁ ଟିକେ ଡିଷ୍ଟର୍ବ ହେଇଥାନ୍ତା। ତ ସେଥିପାଇଁ ମୁଁ କହିଲି ଯେ ଟିକେ ଲେଟ୍ କରି ଗାଧେଇବି। ତ ସକାଳୁ ଗାଧେଇ ନଥିଲି, ତ ସେଥିପାଇଁ ରୋଷେଇଟା ଅଧା କରି କୁରା ଦେଇକି ଯାଇଥିଲି। ତ ଭାତ ଆଉ ଶାଗଟା କରିଦେଇକି ଯାଇଥିଲି। ଆଉ ଏବେ ଗାଧେଇ ଗୁଧେଇକି ଆସିକି ବାସନ ଫାସନ ଯାହା ବି ମାନେ ସେତେବେଳେ ରୋଷେଇ କରୁ କରୁ ବାହାରିଥିଲା ନା, ତ ସେ ସବୁ ଧୋଇକି ରଖିଯାଇଥିଲି, ତ ସେ ସବୁ ଶୁଖି ଶୁଖା ଯାଇଥିଲା। ତ ତାକୁ ସବୁ ପୋଛି ପୁଛାକି ରଖିଦେଉଛି। ପୁଣି ଲଞ୍ଚରେ ବାସନ ବାହାରି ପଡ଼ିବ ନା, ନହେଲେ ସେଠି ରଖିବା ପାଇଁ ବି ପ୍ଲେସ୍ ନାହିଁ, ମାନେ ବହୁତ ଛୋଟ ଜାଗା ଦେଖୁଛନ୍ତି, ତ ସେଥିପାଇଁ। ଆଉ ଏପଟେ ଦେଖନ୍ତୁ, ଇଭା ପାଇଁ ବି ଖିଚିଡ଼ିଟା ବସେଇ ଦେଇକି ଯାଇଥିଲି। ତ ଖିଚିଡ଼ିରେ ନା ଆଜି ବାସ୍ ଡାଲି, ଚାଉଳ, ତା ସହିତ ଆଳୁ ଟିକେ ଆଡ଼୍ କରିଥିଲି। ଆଉ ତା ସହିତ ନା ଏଠି ମାଛ ଗୋଟେ ଛୋଟ ପିସ୍ ତାକୁ ବି ଦେଇ ଦେଇଥିଲି। ଆଉ ଏଇଭଳିଆ ନା ମାଛଟା ସିଝେଇ ଦେଇକି ଦେଲେ ନା ସେ ସଫ୍ଟ ହୁଏ, ତ ତାକୁ ଖାଇବା ପାଇଁ ଇଜି ହୁଏ। ତ ଏଇଭଳିଆ ପ୍ରାୟତଃ ମୁଁ ଦିଏ। ଆଜି ଫାଷ୍ଟ ଟାଇମ୍ ପାଇଁ ଏମିତି ଖିଚିଡ଼ିରେ ଆଡ଼୍ କରିଥିଲି, ନହେଲେ ପ୍ରାୟତଃ ମୁଁ ତାକୁ ଏମିତି ମାନେ ଆଳୁ ଆଉ ମାଛ ଗୋଟେ ପିସ୍, ତାକୁ ବାସ୍ ଲୁଣ, ହଳଦୀ ଆଉ ଅଳ୍ପ ଟିକେ ଅଦା ରସୁଣର ପେଷ୍ଟ ଟିକେ ଦେଇଦିଏ। ଆଉ ତା ସହିତ ଅଳ୍ପ ଟିକେ ତେଲ ଦେଇକିନା ତାକୁ ମାନେ ବଏଲ୍ କରିଦେଲେ ତା'ର ସୁପ୍ ଭଳିଆ ଗୋଟେ ବନିଯାଏ, ଆଉ ସେଇଟା ହିଁ ତାକୁ ଖାଇବା ପାଇଁ ଦିଏ। ବଟ୍ ଆଜି ଭାବିଲି ତାକୁ ଏମିତି ଖିଚିଡ଼ି ସହିତ ହିଁ ଆଡ଼୍ କରିକି ଦେବି, ମାନେ ଖାଉଛି କି ନାହିଁ ଦେଖିବା, ଟ୍ରାଏ କରିବା। ତ ଏମିତି କରିଦେଇଥିଲି, ବଟ୍ ତାକୁ ପସନ୍ଦ ଆସିଥିଲା, ସେ ଖାଇ ଦେଇଥିଲା। ଆଉ ଏଇଠି ଦେଖନ୍ତୁ, ମାଛଟାର କଣ୍ଟା ବି ହାଲକା ଅଛି ନା, ତ କଣ୍ଟାଟାକୁ ବାହାର କରିଦେଇଛି। ଆଉ ଏଇଠି ଖିଚିଡ଼ି ସହିତ ସାଇଡ଼୍ରେ ନେଇଯାଉଛି, ତ ତାକୁ ଖୁଆଇବା ପାଇଁ ବି ଇଜି ହେବ। ଆଉ ଏବେ ଟାଇମ୍ 1 ହେଇଗଲାଣି, ତ ଏବେ ତାକୁ ଖୁଆଇ ଖୁଆଇକିନା ତାପରେ ଶୋଇବାର ବି ଅଛି, କାହିଁକିନା ସେ ଆଜି ଦିନରେ ପ୍ରାୟତଃ ସକାଳୁ ଟିକେ ଜଲ୍ଦି ଉଠିଲେ ସକାଳୁ ଥରେ ଶୋଇପଡ଼େ, ତାପରେ ପୁଣି ଦ୍ୱିପହରେ ଖାଇସାରିଲା ପରେ ଶୁଏ। ବଟ୍ ଆଜି ସକାଳୁ ନା ସେ ଲେଟ୍ରେ ଉଠିଥିଲା, ଯେହେତୁ ସାଟର୍ଡ଼େ ଥିଲା, ସମସ୍ତେ ହିଁ ଲେଟ୍ରେ ଉଠିଥିଲୁ, ତ ସେଥିପାଇଁ ସିଏ ବି ଲେଟ୍ରେ ଉଠିଥିଲା। ଆଉ ଏଇଠି ଏବେ ତାକୁ ଖୁଆଖୁଇ କରିକି ତାପରେ ଶୋଇଦେବି। ଆଉ ତାର ନା ଏବେ ମାନେ ଲଞ୍ଚ କରିବା ତା ଜାଗା ହେଲା ଏଇଟା, ମାନେ ବାଲକୋନିରେ ହିଁ ସେ ଲଞ୍ଚ କରିବ। ରୁମ୍ ଭିତରେ ମାନେ ଡ୍ରଇଂ ରୁମ୍ରେ ଜମାରୁ ବି ଲଞ୍ଚ କରିବନି। ସେ ଏଇଠି ଆସିକି ଛିଡ଼ା ହେବ, ଛିଡ଼ା ହେଇକି ତଳକୁ ଅନେଇବ, ଆଉ ସେ ତଳକୁ ଦେଖି ଦେଖିକା ପୁରା ଖାଇବ, ନହେଲେ ଜମାରୁ ବି ଖାଇବା ପାଇଁ ବାହାରୁନି। ତ ସେଥିପାଇଁ ମୁଁ ତାକୁ ଏଇଠି ହିଁ ଆଣିକି ଏମିତି ଖୋଇଦିଏ। ଆଉ ତଳେ ବି ଏଇଠି ଦେଖନ୍ତୁ, ପିଲାମାନେ ସବୁ ଖେଳାଖେଳି କରୁଛନ୍ତି ନା, ତ ତାର ବି ସେଇଟା ଗୋଟେ ଏଣ୍ଟରଟେନମେଣ୍ଟ ହେଇଯାଏ। ଆଉ ସେ ଏମିତି ୟୁଜୁଆଲି ନା ପିଲାମାନେ ଆ ବୟସର ବି ଟିଭି ଫିଭି ଦେଖିକି ଖାଆନ୍ତି ନା, ସିଏ ତାର ଟିଭି ଦେଲେ ନା ଜମା ଖାଇବନି। ଆଉ ଟିଭି ଦେଖିବା ପାଇଁ ସେତେ ବି ସେ ଇଣ୍ଟରେଷ୍ଟେଡ଼ ନୁହେଁ, ଟିଭି କି ମୋବାଇଲ। ସେମିତି ମୋବାଇଲ ବି ଧରେ, ବଟ୍ ଏମିତି ଖେଳାଖେଳି କରିବା ପାଇଁ, ମାନେ ଏମିତି ଦେଖିବା ପାଇଁ ଧରେନି ଜମାରୁ। ଆଉ ଏଇଠି ଦେଖନ୍ତୁ, ତଳେ ପିଲାମାନେ ଖେଳାଖେଳି କରୁଛନ୍ତି ନା, ତ ସିଏ ସେଇମାନଙ୍କୁ ଦେଖି ଦେଖିକା ହିଁ ଏଇଠି ଖାଇବ।
ମାମା ଆ କଲା କି? ଦେଖି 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 ଦେଖି। ଆ ଗୁଡ୍ ଗର୍ଲ। ହଁ, ୟମି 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 ୟମି। ହଁ, खा लो। और थोड़ा लोगी? आ आ आ कर आ कर आ कर। ଗେଲୁଟା କି? ଆ। ଫୁ ଫୁ ଫୁ। ବାପା ବାପା, ତୁ ଫିସ୍ ଫ୍ରାଏ କରିବ? ହଁ, ଫିସ୍ ଫ୍ରାଏ କରିବ। କଣ? ହଁ, ଠିକ ଯିବା କିଏ କିଏ? ଆଚ୍ଛା, ଏଇଟା ଦେଖିବ।
କ'ଣ ହେଲା? ହଁ, ଦେଖିଲ ଏଟା କିଏ ଏଟା? ହଁ, ଜମ ଇବୁଲୁଟା। ଫିସ୍ ଫ୍ରାଏ କରିବା? ହଁ, ତୁମେ କରିବ ଫିସ୍ ଫ୍ରାଏ? ହଁ, ଆଜି ଆମେ ଇବୁଲୁ ଫିସ୍ ଫ୍ରାଏ କରିବ। କ'ଣ? ଆଚ୍ଛା, ଫୋନ୍ ଘୁମା ଦେ। ଆଚ୍ଛା, ଠିକ୍ ଅଛି।
Oil. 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 Oil जब गर्म हो जाएगा।
ଫିସ୍। କଣ ଖାଉଛ ମାମା? କଣ ଖାଉଛ? ଅରେଞ୍ଜ, ଅରେଞ୍ଜ ଖାଉଛ? ହଁ, ୟମି ୟମି ଅରେଞ୍ଜ। ହଁ, ଖାଇଦିଅ, ଖାଇଦିଅ। ଟାଟା ଟାଟା।
ଆଉ ଲଞ୍ଚ କରିସାରିଲା ପରେ ନା ସେ ଜମାରୁ ବି ତଳେ ରହୁନଥିଲା, ଯେହେତୁ ତାକୁ ନିଦ ବି ଟିକେ ଟିକେ ଆସିଲାଣି ନା, ତ ସେଥିପାଇଁ ଏଠି ମାଛ ଫ୍ରାଏ କରୁଥିଲି। ତାକୁ ଧରିକି ବାଇଚାନ୍ସ ତେଲଟା ମାନେ ଛିଟକି ଯିବ ତା ଉପରକୁ ନା, ତ ସେଥିପାଇଁ ତାକୁ ଟିକେ ଅରେଞ୍ଜ ପିସ୍ ଗୋଟେ ଏମିତି ଦେଇକି ବାଲକୋନିରେ ଛାଡ଼ି ଦେଇଛି। ତ ସେ ସେଠି ଟିକେ ଚୁସି ଚୁସିକା ଟିକେ ସମୟ 5-10 ମିନିଟ୍ ରହିଯିବ। ଆଉ ସେଇ ସମୟ ଭିତରେ ମାଛଟା ଆମର ଫ୍ରାଏ ହେଇଯିବ। ଆଉ ଏପଟେ ଦେଖନ୍ତୁ, ଆଭାକୁ ମୁଁ ସକାଳୁ ବ୍ଲଗ୍ରେ ଆଣିନି ବୋଲି ତାର କି ରାଗ ଏଠି।
କ'ଣ ପାଇଁ? ସକାଳୁ ତା ଭିଡ଼ିଓ ବନା ହେଇନି ନା, ସେଥିପାଇଁ ତାର ରାଗ ନା। ହଁ, ଏବେ ବନେଇନି ତ ହେଲାନି ନା, ଏକା କଥା ସେ ପଢୁଥିଲା ନା। ଏବୁ ଦି କ'ଣ କରୁଛି? ହୁଁ ହୁଁ, ଦିକେ ଦେଇଦିଅ, ଯାହା ଖାଉ ତ ପାଟ ଖୋଲି ଦେଇଦେବ। आप खाओ, आप खाओ, आप खा लो, आप खा लो, हाँ, खा लो।
ଆଉ ଟାଇମ୍ ପାଖାପାଖି 2ଟା ହେଇଗଲାଣି। ଆଉ ଏଇଠି ଆମମାନଙ୍କର ପଖାଳ ପୁରା ଏଠି ରେଡ଼ି। ତ ଫ୍ରେଶ୍ ମାନେ ଭାତରେ ବାସ୍ ଦହି ଆଉ ଲେମ୍ବୁ, ଲୁଣ ଆଉ ତା ସହିତ ଅଦା ରସୁଣ ଛେଚିକି ପକାଇ ଦେଇଥିଲେ, ଆଉ ତା ସହିତ ମାଛ ଫ୍ରାଏ, ପିଆଜ, ଶାଗ, ଲଙ୍କା, ଲୁଣ, ବାସ୍ ଆମର ଆଜିର ଲଞ୍ଚ। ଆଉ ଆଭା ଆକ୍ଚୁଆଲି ଆଗରୁ ଛୋଟବେଳେ ମାନେ ପଖାଳ ଏତେ ଖାଇବା ପାଇଁ ବାହାରୁ ନଥିଲା, ଯେହେତୁ ଆମେ ଏମିତି ଏତେ ରେଗୁଲାର ଖାଉନି ନା ପଖାଳ, ବହୁତ କେବେ କେମିତି ଖାଉ ବନେଇକି, ତ ସେଥିପାଇଁ ସେ ଏତେଟା ମାନେ ତା'ର ଖାଇବା ହ୍ୟାବିଟ୍ ହେଇନଥିଲା। ତ ସେ ଆଗରୁ ପଖାଳ କଲେ ନା ବହୁତ ମାନେ ଟିକେ ଖାଇବିନି ଖାଇବିନି ହୁଏ। ବଟ୍ ଏବେ ଆଜିକାଲି ନା ସେ ଟିକେ ମାନେ କ'ଣ କହିବି, ଖୁସିରେ ଖୁସିରେ ଖାଇଦେଉଛି। ଦହି ତା'ର ଏମିତିରେ ବହୁତ ପସନ୍ଦ, ତ ଦହି ଟିକେ ମିଶାଇଦେଲେ ନା ତା'ର ମାନେ ହେଇଗଲା, ତ ସେ ଖିଆଖି କରିଦେଉଛି। ଆଉ ଆମେ ଆରାମସେ ଏବେ ବସିକି ଖାଇପାରୁଛୁ, କାହିଁକିନା ଇଭାର ଆକ୍ଚୁଆଲି ସକାଳୁ ଜମା ଶୋଇନଥିଲା କହିଥିଲି ନା, ତ ତାକୁ ଏବେ ମୁଁ ଶୋଇ ଦେଇଛି। ତ ସିଏ ତା'ର ରୁମ୍ରେ ଶୋଇଛି। ଆଉ ତାକୁ ଶୋଇ ଶୁଆ ଦେଇକି ପଳେଇ ଆସିଲା ପରେ ତାପରେ ଆମେମାନେ ପୁରା ଆରାମସେ ବସିକି ଖାଉଛୁ, ନହେଲେ ସେ ବହୁତ ହଇରାଣ କରୁଛୁ ଖାଇବା ବେଳେ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ଆଉ ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ପସନ୍ଦ ଆସିଛି ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ତ ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।